ମା ବୁଢାକେନ୍ଦୁଆ ୨ୟ ବାର୍ଷିକ ଦଶ ଦୋଳ ମିଳନ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ବୁଢାକେନ୍ଦୁଆଠାରେ ମା ବୁଢାକେନ୍ଦୁଆ ଦଶ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୈରୀ ଥାନା ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମେ ଥାନାପତି ଭାବେ ତିଳପଦା ରାଧାକୃଷ୍ଣ ଜୀଉ ବିମାନ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିବା ବେଳେ ଅନ୍ୟ ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିବା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ଅବିର ଖେଳୁଥିବାର ଦେଖାଯାଇଥିଲା। ମିଳନ କ୍ରିୟାନୁଷ୍ଠାନ କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି ଯୁଗଳ କିଶୋର ଖିଲାର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପସଭାପତି ଉତ୍ତମ ମହାନ୍ତ, ସହସମ୍ପାଦକ ଡମ୍ବରୁଧର ବାରିକ, ଭରତ ଚନ୍ଦ୍ର ସାହୁଙ୍କ ସମେତ କମିଟିର ସମସ୍ତ ସଭ୍ୟ ଓ ସଭ୍ୟାମାନେ ସହଯୋଗ କରିଥିଲେ। ଆଜିର ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା।
ମୁଁ ଆଜ୍ଞା ମହାକାଳା କେଶବପଡ଼ାର ଖ ବିଭାନର ମୁଖ୍ୟ ପରିଚାଳକ। ମୁଁ ବିଗତ 2 ବର୍ଷ ହେଲା ଆମେ ଏଠି ମେଲଣ କରୁଛୁ। ପ୍ରଥମତଃ ମୁଁ କହିବାକୁ ଚାହେଁ, ଆମର ଯୁଗଳ କିଶୋର ଭାଇ ଆମର ଏଠି ମୁଖ୍ୟ ପରିଚାଳକ, ମୁଖ୍ୟ ଇଏ ସମିଆ ପଞ୍ଚାୟତ ବି ସରପଞ୍ଚ, ଆମକୁ ଖୁବ୍ ବ୍ୟବହାର ଭଲ ଦେଖାଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ, ଯୁଗଳ ଭାଇଙ୍କର ଅନୁଷ୍ଠାନିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଖୁବ୍ ଭଲରେ ଚାଲିଛି। ଆମେ କହିବାକୁ ଚାହୁଁ, ଏ ବର୍ଷ 10 ଖଣ୍ଡ ବିମାନ ହେଇଛି, ଆର ବର୍ଷ ଆଉ 2 ଖଣ୍ଡ ହଉ, ଆଉ ଯୁଗଳ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମୁଁ ଏତିକି କହି ଆଜ୍ଞା, ଯୁଗଳ ଭାଇ ବହୁତ ବହୁତ ନିଷ୍ଠାପର ଲୋକ, ଖୁବ୍ ଉଦ୍ୟୋକ୍ତା। ଏଇ ବିମାନର, ଏଇ ମେଲଣର ପରିଚାଳକ ସୁଚାରୁ ରୂପେ ଗ୍ରହଣ କରିଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ। ଆମେ ଜାଣୁଛୁ ଯୁଗଳ ଭାଇଙ୍କର ଏଠି ବିଗତ 20 ବର୍ଷ ହେଲା ରାଜନୀତିର ପଦାପାତ ଚାଲିଛି। ଆମେ ଜାଣିଛୁ ଯୁଗଳ ଭାଇଙ୍କର ଅଭିଜ୍ଞତା କ'ଣ। ତେଣୁ ଆମେ ଏଇ ମେଲଣରେ ଆମେ ଆସି ଯୋଗ ଦେଉଛୁ। ଯୁଗଳ ଭାଇଙ୍କର ଉଦ୍ୟୋକ୍ତାର ଆମେ।
ପାତ୍ର, ବିଜେପି ଉପସଭାପତି, ମହାବିନାୟକ ମଣ୍ଡଳ।
ବୁଢ଼ା କେନ୍ଦୁଆଠାରେ ଦଶଦୋଳ ମିଳନ।
ବୁଢ଼ାକେନ୍ଦୁଆ ହେଉଛି ସମିଆ ପଞ୍ଚାୟତର
ଭିଡ଼ିଓ
ରାଜଧାନୀ କୁହନ୍ତି, ସେ ହେଉଛି ବୁଢ଼ାକେନ୍ଦୁଆ। ଆଉ ଏଠି ଯେତେ ପ୍ରକାର କାର୍ଯ୍ୟକ୍ରମ ହେବ, ସେତେ ଲୋକ ଆମ ପାଖକୁ ଆସିବେ, ବିଭିନ୍ନ ଲୋକଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହେବ। ଭଗବାନଙ୍କର ଯେଉଁ ସମ୍ପର୍କ ସେ ଆହୁରି ବ୍ୟାପକ ହେବ। ଏଠି ଦଶଦୋଳ ମେଲଣ ଯେଉଁ ହେଉଛି, ସେ କେବଳ ଜନସମାବେଶ ଆପଣ ଦେଖୁଛନ୍ତି ଆଉ ଭକ୍ତ ଭଗବାନଙ୍କର ମିଳନ, ଇଏ ଦିନକୁ ଦିନ ଆହୁରି, ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଲୋକ ସଂଖ୍ୟା ଆପଣ ଦେଖୁଥିବେ ବଢ଼ିଛି। ଚାରିଆଡ଼େ ଜନସମୁଦ୍ର, ଯେ ଦିନକୁ ଦିନ ବିମାନ ବି ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖିବେ, ଆଗାମୀ ବର୍ଷ ଗୁଡ଼ିକରେ ଆହୁରି ବ୍ୟାପକ ରୂପରେ ଏ ମେଲଣକୁ କରାଯିବ।
ଆଜ୍ଞା।
ପଞ୍ଚାୟତରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଏଠି ଗୋଟେ ଭାଇଚାରା ଅଛି। ସେଥିପାଇଁକା ସବୁ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ସେଥିପାଇଁକା ଆହୁରି ଆଗାମୀ ଦିନରେ ଦେଖିବେ, ଆହୁରି ବଢ଼ିଆ ବ୍ୟାପକ ଭାବରେ ଏ ମେଲଣ ହେବ।
ଆପଣଙ୍କୁ ଗୋଟେ ଶେଷ
ନିଶ୍ଚିତ, ଧନ୍ୟବାଦ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।